ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ ମାସ 14 ତାରିଖ। ଆଜି ହେଉଛି ଭାଲେଣ୍ଟାଇନ୍, ଏକରେ ହେଉଛି ଆଜି ବ୍ଲାକ୍ ଡେ। ସମସ୍ତେ ଭାଲେଣ୍ଟାଇନ୍ ଡେଟା ମନେ ରଖିଥିବେ, କିନ୍ତୁ ବ୍ଲାକ୍ ଡେଟା କିଏ ମନେ ରଖିଥିବ? ଚାଲନ୍ତୁ ଯିବା ଆଜି ଆମ ଗାଁ ହାଟ ବୁଲିବା ପାଇଁ। ମୁଁ ଆସି ପହଞ୍ଚିଲି, ଆମ ସାଙ୍ଗ ପିଲାଟି ଦୋକାନ ଦେଇଛି ହାଟରେ, ତା ହାତରେ ପହଞ୍ଚିଲି। ପଚାରିଲି, ବେଗ୍ କେତେ ଟଙ୍କା ନେଉଛି? କହିଲା 20 ଟଙ୍କା ନା। ତା ହାତେ ଧରିକି ପଳେଇ ଆଇଲି ହାଟକୁ। ହେଉଛି ଭାଇ ପଚାରିଲି, ହେଉଛି ବିରି କିଲୋ କେତେ ଟଙ୍କା ନେଉଛୁ? କହିଲା 105 ଟଙ୍କା ଗୋଟା ବିରି। ଭାଇ କତିରୁ ବିରି କିଲୋ ଧରିକି ପଳେଇ ଆସିଲି ହାଟ ଆଡ଼େ। ମୁଁ ଆସିକି ପହଞ୍ଚିଲି ଏବେ ପରିବାହାଟ ମାର୍କେଟରେ। ସେପଟେ ଯାଇଥିଲି ଶୁଖୁଆ ହାଟ, ଆଉ ଏପଟେ ମୁଁ ଆସିକି ପହଞ୍ଚିଲି ପରିବା ହାଟରେ। ହେଉଛି ପରିବା ରେଟ୍ କେତେ କ'ଣ? ସେପଟେ ମୋ ବାପା କିଣୁଛନ୍ତି ପରିବା ସବୁ। ମୁଁ ଏପଟେ ପଳେଇ ଆସିଲି ଟିକେ ଭିଡ଼ିଓ ବନେଇବା ପାଇଁ। ସବୁ ବିଲାତି ରେଟ୍ 40 ଟଙ୍କା, 45 ଟଙ୍କା ଏମିତି ବିକୁଛନ୍ତି ସବୁ। 5ଟା ହେଲା ପରେ ତାପରେ ହେଉଛି ବିକିବେ କମ୍ ପଇସା, 20 35 ଟଙ୍କା ବିକିବେ କିଲୋ। ଏବେ ବହୁତ ରେଟ୍। ଏବେ ଯାହା ନା 12ଟା ହେଇଛି ନା, ସେଥିପାଇଁ ବହୁତ ରେଟ୍ ବିକୁଛନ୍ତି। ଭାଇ କ'ଣ ଭିଡ଼ିଓ, ଭାଇ କହିଲେ କ'ଣ ଭିଡ଼ିଓ ବନଉଛି? ହଁ, ଭିଡ଼ିଓ ବନଉଛି। ମୁଁ ଏପଟେ ପଳେଇନି ଭିଡ଼ିଓ ବନେଇବା ପାଇଁ। ଏହା କେତେ ଦେଖନ୍ତୁ, କିଏ ଲୋକ, ବହୁତ ଲୋକ ବସିଛନ୍ତି ଏପଟେ ସବୁ। ବାଇଗଣ ରେଟ୍ ବି 40 ଟଙ୍କା, ବିଲାତି ରେଟ୍ ବି 40 ଟଙ୍କା। ସବୁ କଣ୍ଟେଷ୍ଟ ଉପରେ ଚାଲିଛି ଏବେ। ବୁଲି ବୁଲି ଥକିଗନି, ଗୋଟେ ଜାଗାରେ ଠିଆ ହେଇପାରୁନି, ଗୋଟେ ଜାଗାରେ ଖାଲି ଠିଆ ହେଇକି ଭିଡ଼ିଓ କରୁଛି। କେତେ ଟଙ୍କା ରେଟ୍ ନେଉଛି? ଭାଇ କହୁଛନ୍ତି କେତେ ଟଙ୍କା ନେଉଛି? କହିଲା ବହୁତ। ମୁଁ ତା ମୁହଁଟା ଦେଖିଥିଲି ଦୋକାନ। ଜୟ ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ପଳେଇ ଆସିଲି ଏପଟେ। ଅଛି କପଡ଼ା ଦୋକାନ ସବୁ ଗୋଟେ ଦିଆଯାଇଛି, ସେପଟେ କପଡ଼ା ବିକା ହେଉଛି ସବୁ। 150 ଟଙ୍କା, 200 ଟଙ୍କା ପ୍ୟାଣ୍ଟ, 150 ଟଙ୍କା ସାର୍ଟ, 200 ଟଙ୍କା, 300 ଟଙ୍କା ଏମିତି ବିକା ହେଉଛି ସବୁ। ଗୋଟେ ପଳେଇନି ବୁଲିବା ପାଇଁ। ଏପଟେ ହାଲୁଆ ଘୁଗୁନି ସବୁ ବିକା ହେଉଛି। ସେପଟେ ପ୍ଲେଟ୍ 20 ଟଙ୍କା ଲେଖା ନେଉଛି। ଇଏ ସବୁ ଆଙ୍କ ଘର ହେଉଛି କତର। ତାର ପଳେଇ ଆସିଲି ଶୁଖୁଆ ମାର୍କେଟ ସାଇଡ଼୍ରେ ବୁଲିବା ପାଇଁ ପଳେଇ ଆସିଲି। ଇଏ ହେଉଛି ମୋ ସାଙ୍ଗ ପିଲାଟା। ଶୁଖୁଆ ତ କୁହନା, ମାଛ ଯେତିକି ରେଟ୍ ନଥିବ, ଶୁଖୁଆ ବହୁତ ରେଟ୍। ସେ ପଳେଇ ଶୁଖୁଆ ମାର୍କେଟ ଆଡ଼େ। ସେ ମଉସା ପଚାରିଲେ କେତେ ଟଙ୍କା ଲେଖା କିଲୋ? 200 ଟଙ୍କା ଲେଖା କିଲୋ। ହଉ, ଚିଙ୍ଗୁଡ଼ି ବି 150 ଟଙ୍କା, 200 ଟଙ୍କା ଏମିତି। ପୋହଳା ପଳେଇ ଆଇନି ମାର୍କେଟ ଆଡ଼େ ବୁଲିବି। ମଉସା ପଚାରିନି, ହେଉଛି କେତେ ଟଙ୍କା ନେଉଛି ଲୁଣି କିଲୋ? 200 ଟଙ୍କା। ଥାଉ ପ୍ରଭୁ, ଆଉ ଦରକାର ନାହିଁ। ମାଛ ଖାଇନା ଲାଭ ଅଛି। ରହିଲି, ଜୟ।